ପ୍ରହରାଜ ବାବୁ, ଆନାଉନ୍ସମେଣ୍ଟ କରନ୍ତୁ।
ବନ୍ଧୁଗଣ, 2 ମାସ ପ୍ରତୀକ୍ଷାର ଘଟିବାକୁ ଯାଉଛି ଅବସାନ। ଆଗରୁ ମଦ ଦୋକାନ ବାଣ୍ଟୁଥିଲେ ନବୀନ, ଇଏ ପ୍ରଥମ ଥର ପାଇଁ ମଦ ଦୋକାନ ବାଣ୍ଟିବେ ମୋହନ। ମଦ୍ୟପ ଏବଂ ସରକାରଙ୍କ ପାଇଁ ଏବଂ ମଦ୍ୟ ବେପାରୀଙ୍କ ପାଇଁ ଗୋଟିଏ ଖୁସି ଖବର। ଆଜି ଲଟେରୀ ଉଠିବ, ଦୋକାନ ଖୋଲିବ, ମଦୁଆ ମଦ ପିଇବେ ଏବଂ ଆମ ସରକାର ରାଜସ୍ୱ ପାଇବେ। ଆମ ସରକାର ଏତେ ସ୍ୱଚ୍ଛ, ପୁରା କାଚ କେନ୍ଦୁ ପାଣି। ସେଇଥିପାଇଁ ସରକାର ଯୋଜନା କରିଛନ୍ତି। ଆମ ଜିଲ୍ଲାପାଳ ମହୋଦୟ ଆଖିରେ କଳାକନା ବାନ୍ଧି ପୁରା ନିରପେକ୍ଷ ଭାବରେ ଗୋଟିଏ ଗୋଟିଏ ଟୋକନ ଉଠେଇବେ ଏବଂ ଆପଣମାନଙ୍କୁ ଡାକିଲେ ଟୋକନଟି ନେଇକି ଦେଖେଇ ଆମର ନିର୍ଦ୍ଧାରିତ କାଉଣ୍ଟରରେ ଯାଇ ଆପଣମାନେ ଦସ୍ତଖତ କରି ନିଜର ମଦ ଦୋକାନ ଖୋଲିବାର, ମଦ ପସରା ମେଲେଇବାର ଆନନ୍ଦ ଲାଭ କରିବେ।
ଇଏ ସବୁ ଲଟେରୀର ନା, ଆମର କେତୋଟି କାଉଣ୍ଟର ଆଉ କେତେ ଜଣ ଆବେଦନ କରିଛନ୍ତି ଟିକେ କହିଦିଅନ୍ତୁ।
ଦେଖନ୍ତୁ ସ୍ୱାଇଁ ବାବୁ, ଆମର ଆକ୍ଚୁଆଲି 50ଟା କାଉଣ୍ଟର, 50ଟା କାଉଣ୍ଟରରୁ ଆମର ଆବେଦନ କରିଛନ୍ତି 1000, 1000 ପୁରା।
ପଛରେ 2 ଜଣ ଆଡ଼୍ ହେଇଛନ୍ତି ସାର୍, 1002।
ପଛରେ 2 ଜଣ ଆଡ଼୍ ହେଇଛନ୍ତି, 1002 ହେଇଛନ୍ତି।
ଆଉ
ତ ଆମେ କେମିତି ସେ ଲଟେରୀଟା ଉଠାଣ କରିବା, ଆମେ ଟିକେ ଟିକେ ରିହର୍ସାଲ୍ କରିଦେବା, ବେଟର୍ ହେବ।
ରିହର୍ସାଲ୍ କରିଦେବା ଆଜ୍ଞା।
ସମସ୍ତଙ୍କ ନାଁ ଯାହା ଲେଖା ହେଇଛି ଏଥିରେ ମୁଁ
ପକେଇଦେଲେ
ଓକେ।
ପକେଇଦେଲି।
ସାର୍। ପକେଇ ସାରିଲା ପରେ ଆପଣଙ୍କ ଆଖିରେ ଆମେ ଏକ କଳାପଟି ବାନ୍ଧି ଦେବୁ।
ଆଚ୍ଛା
ବାନ୍ଧି ଦିଅନ୍ତୁ।
ସେମିତି ନିୟମ ନାହିଁ କଳାପଟି ବାନ୍ଧିବାର, କିନ୍ତୁ ଆମେ ଯେହେତୁ ଆପଣ ଗୋଟେ ଦାମିକିଆ କଲେକ୍ଟର ସାର୍, ଆମେ ଚାହୁଁଛୁ ଗୋଟେ ଭାଇରାଲ ହେବେ।
ଆଚ୍ଛା ଆଚ୍ଛା,
ଦେଖୁନାହାନ୍ତି ଏତେ କଲେକ୍ଟର ଉଠିଲା, କଳାପଟି କଲେକ୍ଟର, ତାଙ୍କର ଭାଇରାଲ ନା ଆଉ। ତେଣୁ
ଗୋଟେ କାମ କରନ୍ତୁ, ଆମର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି।
ସମସ୍ତଙ୍କୁ ଡକା ହେଇଯାଇଛି।
ମୁଁ ଯେତେବେଳେ ହାଣ୍ଡି ଭିତରୁ ବାହାର କରିବି, ଏଇଟା କ୍ଲୋଜ୍ ନେବ, ମୋର ଯେମିତି ପୁରା ଦେଖାଯିବି, ମୁଁ ଯେମିତି ହାଇଲାଇଟ୍ ହେବି।
ଆଜ୍ଞା ଆଜ୍ଞା ଆଜ୍ଞା
ସାର୍, ବ୍ୟସ୍ତ ହୁଅନ୍ତୁନି, ମିଡ଼ିଆ ଛଡ଼ା ଆମେ ପର୍ସନାଲ କ୍ୟାମେରାରେ ବି ସୁଟିଂ କରୁଛୁ। ଆମେ ଦେଖିକିରି ଭଲ ଚ୍ୟାନେଲକୁ ଦେବୁ ଯିଏ ଭାଇରାଲ କରିପାରିବ।
ଓକେ ଓକେ, ଗୁଡ୍ ଗୁଡ୍ ସ୍ୱାଇଁ ବାବୁ।
ସାର୍, ଟିକେ ଆପଣଙ୍କର ରିହର୍ସାଲ୍ ଟିକେ, କାହିଁକିନା କାଳେ ଟିକେ ଲାଖିଯିବେ କି କେଉଁଠି, ଟିକେ ରିହର୍ସାଲ୍ କରନ୍ତୁ।
ଓକେ ଓକେ ଓକେ, ପ୍ରଥମେ ବର୍ତ୍ତମାନ ଆଖିଟା ବନ୍ଦ ହେଲା ମୋର।
ପ୍ରଥମେ ହଁ ଆଖିଟି ବନ୍ଦ କରିବେ, ବନ୍ଦ କରିବେ।
ଆଚ୍ଛା, ଏମିତି ବନ୍ଦ କରିବି। ଏଇଟା ହେଲା ହାଣ୍ଡି।
ତାପରେ ହାଣ୍ଡି ଭିତରେ ହାତ ପୂରେଇକି ଖୁଜୁରୁ ବୁଜୁରୁ କରି ଏମିତି ଏମିତି କରିବେ।
ହାତ ପୁରେଇଲି।
ହଁ, ତା ଦେହରେ ଗୋଟିଏ ନାଁ ଉଠେଇବେ।
ସାର୍, ଗୋଟିଏ ନାଁ ଉଠନ୍ତୁ।
ହଁ ହଁ, ମୁଁ ଆଉ ଦେଖୁନି, ଆଖି ଖୋଲୁନି।
ଉଠିଲା ପରେ ଆପଣ ଆଉ ଖୋଲିବେନି, ଆପଣ ତ ଆଖି ବନ୍ଦ କରିଛନ୍ତି ଆଉ।
ଆଚ୍ଛା, ହଁ,
ଆପଣ ତାପରେ ସାର୍ଙ୍କୁ ଦେଇଦେବେ।
ସାର୍ ଦିଅନ୍ତୁ।
ଆଚ୍ଛା,
ସାର୍ଙ୍କୁ ଖୋଲିଲା ପରେ ସାର୍ ଗୋଟେ ବଡ଼ ପାଟିରେ ଚିତ୍କାର କରିବେ ଯାହା ଉଠିଛି।
ତାହେଲେ
ସାର୍, ଏଇଟା ଦେଲାବେଳେ ଟିକେ ପଜ୍ ନେବେ, କାରଣ ଆମର ମ୍ୟୁଜିକ୍ ପଡ଼ିବ ନା।
ଆଚ୍ଛା,
ଏଇଟା ସବୁଆଡ଼େ ଯେତେବେଳେ ଭାଇରାଲ ହେବ, ଆପଣ କାଗଜଟା ଉଠାଉଛନ୍ତି, ତାକୁ ସେ ସ୍ଲୋ ମୋସନ୍ ଆଉ ଟାଇଟ୍ କରିବ।
ସେ ପର୍ଯ୍ୟନ୍ତ ମୋର ଆଖି ବନ୍ଦ ଥିବ।
ଆଜ୍ଞା, ତାପରେ ନାଁ ଡିକ୍ଲେ।
ନିଅନ୍ତୁ ସ୍ୱାଇଁ ବାବୁ, ନିଅନ୍ତୁ, ଆପଣ ସେଟା ଦେଖନ୍ତୁ, ଡିକ୍ଲାର କରନ୍ତୁ।
ହଁ
ଏଇଟା ରିହର୍ସାଲ୍।
ସାର୍, ମୁଁ ଏଟାକୁ ଏମିତି ଆଣିଲି, ଆଣିକିରି ମୁଁ ଡିକ୍ଲେୟାର କରିବି।
ଆଚ୍ଛା,
ଆଉ
ମାନେ ଖୋଲିଲା ବେଳକୁ, ଡିକ୍ଲାର କଲା ବେଳକୁ ମୁଁ ଆଖି ଖୋଲିପାରିବି ତ?
ଦେଖନ୍ତୁ, ଇଏ ଧର୍ମଗୁଳାରେ ଯାହାଙ୍କ ନାଁ ଉଠିଛି, ଆମର ଜିଲ୍ଲାପାଳଙ୍କ କରକମଳରେ ଏ ଲଟେରୀ ଉଠାଣ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ଅନେକ ପଇସା ବିନିଯୋଗ କରି ଏ ଲଟେରୀ ଆବେଦନ କରିଥିଲେ, କିନ୍ତୁ ସୌଭାଗ୍ୟର ବିଷୟ, ଯିଏ ପାଇଛି ତା ପାଇଁ ସୌଭାଗ୍ୟ, ଯେଉଁମାନେ ପାଇପାରିବେନି ତାଙ୍କ ପଇସା ଫେରସ୍ତ ନାହିଁ। ଏହା ତ ଆମ ନିୟମ। ଆଉ
ନାଇଁ ନାଇଁ ସାର୍, ଆମେ ଆପଣ ଯେତେବେଳେ ଉଠେଇବେ କେବିସିରେ କେମିତି ଷ୍ଟାଇଲରେ, ବର୍ତ୍ତମାନ ନମ୍ବର 3 ଏମିତି ଗୋଟେ କଲେ କ'ଣ ନା ତାଙ୍କ ଭିତରେ ଗୋଟେ
ମାନେ ଟିକେ ପଜ୍ ଦେଇକି ଯିବାକୁ ପଡ଼ିବ।
ଆଉ ଟିକେ କ୍ୟୁରିଓସିଟି ତିଆରି ହେବ।
ସୃଷ୍ଟି ମାନେ ଆହୁରି ମାନେ।
ମୋର ଟିକେ କ୍ଲୋଜ୍ ରଖିବ, ମୁଁ ଯେମିତି ଟିକେ ହାଇଲାଇଟ୍ ହେବି।
ସାର୍ ବର୍ତ୍ତମାନ ସାର୍ ଆପଣଙ୍କ
ଆପଣଙ୍କ ନାକ ପୁଡ଼ା ସହିତ ଦେଖାଯିବ।
ଓକେ,
ରିହର୍ସାଲଟା ହେଇପାରିନି, ସାର୍ଙ୍କର ହେଇଯାଇଛି।
ହଁ
ଆପଣ କରିବେ ବର୍ତ୍ତମାନ ଆଜିର ପ୍ରଥମ ଭାଗ୍ୟଶାଳୀ ବିଜେତା ନିକଟରେ କମ୍ପମାନ କରି ଯେମିତି ପୋଲିସ ଧମକଉନାହାନ୍ତି କି ସେମିତି
ହଁ, ଆଜିର ଆଉ ଟିକେ ରହିଯିବି ନା।
ଟିକେ ପଜ୍ ଦେବେ।
ଆଜିର
ପୁରା ରହିଗଲେ।
ଲାଗିବ ଧକ୍ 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 ଧକ୍, ସାଙ୍ଗେ ସାଙ୍ଗେ ମାନେ ଇଏ ବିଜେଏମ୍ଟା ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜିର ଭାଗ୍ୟଶାଳୀ ବିଜେତା ଟିକେ ପଜ ରଖିକି,
ଆପଣ ହଁ ହେଉଛନ୍ତି, ଆପଣ ଆଙ୍ଗୁଠି ହଲେଇବେ କେତେ ଗ୍ୟାପ୍ରେ କହିବେ। ବିଜେତା ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀ ଆଉ
ନାଇଁ ନା କହିବେନି, କେବଳ ଟୋକନ ନମ୍ବରଟା ପଡ଼ିବ,
ନମ୍ବର ଓନ୍ଲି, ଓନ୍ଲି ନମ୍ବର।
ଆଚ୍ଛା, ଟୋକନ ନମ୍ବର ହେଉଛି 0 0 0, ଗୋଟାଏ ଜିରୋ ଅଛି, ମୁଁ 12 ଥର ଖଣ୍ଡେ କହୁଛି, ଲାଷ୍ଟକୁ 2 କହିବି।
ଇକୋଟା ଯୋଉଟା ହବ 0003 ଏମିତି କରିବେ
ହଁ,
ଏଇଟା କ'ଣ ଯାତ୍ରା କି?
0 0 ନାଇଁ, ଟିକେ କମେଲ କରିବାକୁ କହୁଛନ୍ତି।
ଆଜ୍ଞା।
ହଁ, ସେ ବହୁତ ଅନୁସନ୍ଧାନ କରାଯାଇଛି।
ଆଚ୍ଛା, ଓକେ। ଆଚ୍ଛା,
ସାର୍ ଦେଖନ୍ତୁ, ଆମର ଜିଲ୍ଲାକୁ କୋଟି କୋଟି ଟଙ୍କା ଆଉଛି, ଏଥିରେ 15 ମିନିଟ୍ ପଳଉ।
ମୋତେ ଲାଗୁଛି ଯେଉଁ 1002 ଜଣ ଆବେଦନ କରିଛନ୍ତି, ସେ 50-60 ଲୋକ ତାକୁ ବାଣ୍ଟି କୁଣ୍ଟିକି ସେମିତି କରିଛନ୍ତି, ମୋତେ ଯାହା ଲାଗୁଛି।
ସେ ଯାହା ହୁଅନ୍ତୁ ସାର୍,
ଠିକ୍ ଅଛି ସାର୍, ଆଉ ଡେରି କରିବାନି, ସେପଟରେ ହୋହାଲା କଲେଣି।
ହଁ, ରିହର୍ସାଲଟା କରିଦିଅନ୍ତୁ।
ଆପଣ ଟିକେ ରିହର୍ସାଲଟା କରି 003 କହିଦିଅନ୍ତୁ। 003ଟା ଅଛି, ଏଇଟା କହିଦିଅନ୍ତୁ।
ତ ବର୍ତ୍ତମାନ ଯିଏ ବିଜୟ ହେଇଛନ୍ତି ତାଙ୍କ ସିରିଏଲ ନମ୍ବର ହେଉଛି 0 0 And 0 3।
Tuna Swain, Tuna Swain ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।